ଆଜି ଓଡ଼ିଶା କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି ବର୍ତ୍ତମାନ, ଯାହାକି ଆମ ସମସ୍ତଙ୍କ ପାଇଁ ଦୁଃଖ ଖବର, ଯିଏକି ଆମ ଓଡ଼ିଶାର ସିନେମା ଜଗତର ଯିଏ ଥିଲେ ଅଲରାଉଣ୍ଡର, ଏକ ଘରୋଇ ହସ୍ପିଟାଲ ଯାହାକି ହାଇଦ୍ରାବାଦ ଯଶୋଦା ହସ୍ପିଟାଲ ଯିଏ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ଦୁଃଖଦ ଖବର, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ପିଣ୍ଟୁ ନନ୍ଦ, ଆମ ସମସ୍ତଙ୍କର ପ୍ରିୟ ଅଭିନେତା। ବହୁତ ବଡ଼ ଦୁଃଖର କଥା। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆପଣମାନଙ୍କର ଆମେ ମାତ୍ର କିଛି ମୁହୂର୍ତ୍ତ, ମାତ୍ର 30 ସେକେଣ୍ଡ ଆମେ ଚାହିଁବୁ, ଦୟାକରି ଆପଣମାନେ ନିଜ ଜାଗାରେ ଟିକେ ଠିଆ ହେଇଯିବେ, ଆମେ ଭଗବାନଙ୍କୁ ଡାକିବା। ସର୍ବପ୍ରଥମେ ମୁଁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ଯାତ୍ରା ଜଗତର ମହାନାୟକ, ଯାତ୍ରା ଟାଇଗର, ଆମ ଅନୁଷ୍ଠାନର ବର୍ଷିୟାନ କଳାକାର ଶ୍ରୀଯୁକ୍ତ ଦୈତାରି ପଣ୍ଡା ଏବଂ ଆମ ଅନୁଷ୍ଠାନର କିଛି କଳାକାର ଦୟାକରି ମଞ୍ଚକୁ ଆସନ୍ତୁ। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ନାନା, ପ୍ଲିଜ୍ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଫିଲ୍ମ ହଉ, ସିରିଏଲ ହଉ କି ଯାତ୍ରା ହଉ, କଳାର ଜୀବନ ଏକ ଦୋଷ ଜୀବନ। ସମୟ କେତେବେଳେ କାହା ପାଖକୁ ଚାଲି ଆସେ, ସେ ବିଦାୟ ନେଇଯାଏ। ବହୁତ କମ୍ ବୟସରେ ପିଣ୍ଟୁ ନନ୍ଦ, ଯିଏକି ଫିଲ୍ମ ଦୁନିଆରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଥିଲେ, ଖୁବ୍ କମ୍ ବୟସରେ ସେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ପାଇଁ 30 ସେକେଣ୍ଡ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ଓମ୍ ଶାନ୍ତି।